କହଇ ସାରିଆ ଭିକ ବଳରାମଙ୍କୁ ସେବିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ଚାଲନ୍ତୁ ଯିବା, ବଡ଼ ଠାକୁରଙ୍କର ଅପୂର୍ବ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଯିବା। ଶ୍ରୀକ୍ଷେତ୍ରରେ ଏଇ ଚର୍ମଚକ୍ଷୁକୁ ଆନନ୍ଦିତ କରିବା, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ଶ୍ରବଣ କରିବା। ଶ୍ରୀକ୍ଷେତ୍ର ଧାମ ରିପୋର୍ଟର ମଧୁସୂଦନ।
ରତ୍ନବେଦୀରୁ ଜନ୍ମବେଦୀ, ପୁଣି ଜନ୍ମବେଦୀରୁ ରଥାରୂଢ଼ ହେଲେ ମହାପ୍ରଭୁ। ଆଉ କିଛି କ୍ଷଣର ଅପେକ୍ଷା, ରଥ ଗଡ଼ି ଗଡ଼ି ଯିବ ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇବେ ଏବଂ ତାପରେ ଲକ୍ଷ୍ମୀ ନାରାୟଣ ଭେଟ। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଅଛନ୍ତି। ରଥଶର୍ମା ମହୋଦୟ, ଆପଣ ଦେଖୁଥିଲେ ମହାପ୍ରଭୁଙ୍କର ସେଇ ଅନନ୍ୟ ପହଣ୍ଡି ଯାତ୍ରା, ସେଇଭଳି ଯେଉଁ ଆପଣଙ୍କର ଟାହିଆର ଅପୂର୍ବ ଦୋଳନରେ ମହାପ୍ରଭୁ ଯେତେବେଳେ ଚଢ଼ୁଥିଲେ, ଚାରମାଳ ଉପରେ ଚଢ଼ୁଥିଲେ, ସେ ଅପୂର୍ବ ଦୃଶ୍ୟ କିଭଳି ଥିଲା?
ହରିବୋଲ ହୁଳହୁଳି ମେଦିନୀ ପଡ଼େ ଉଚ୍ଛଳି, ସିନ୍ଧୁ ଗରଜନ ରଳି କାଳିଆ କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ, କିଏ ତାଙ୍କର ଶୋଭାକୁ ବର୍ଦ୍ଧନ କରିପାରେ? ବ୍ରହ୍ମାଦୟ ସୁରା ସର୍ବେ, ବ୍ରହ୍ମାଦି ଦେବତା ମାନେ ଯାହାର ଗୁଣଗାନ କରିପାରି ନାହାନ୍ତି, ଦେବତା ମାନେ ଯାହାଙ୍କୁ କଳ୍ପ କଳ୍ପାନ୍ତ ଧରି ତପସ୍ୟା କରି ମଧ୍ୟ ପ୍ରାପ୍ତ ହୋଇନାହାନ୍ତି, ଆଜି ସେଇ ମହାନ ପରମ ବ୍ରହ୍ମ ପୀଢ୍ୟ କୁବଳୟ ଦଳ ତତ୍ଫୁଲ୍ଲ ନୟନ ସ୍ୱୟଂ ପରମ ବ୍ରହ୍ମ ଆଜି ସମସ୍ତ ଜଗତର ଜନତା ଜନାର୍ଦ୍ଦନଙ୍କ ନିକଟରେ ବିରାଜମାନ, ନନ୍ଦିଘୋଷ ରଥ ଉପରେ ବିରାଜମାନ କରିବାକୁ ଯାଏ। ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ଛନ୍ଦା, ସେଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ। କାଳିଆ ସାଆନ୍ତ ଚାରବାଳ ଅନ୍ତ ମହାବେଦୀ ମହୋତ୍ସବକୁ ସମାପନ କରି, ଆଡ଼ପ ମଣ୍ଡପକୁ ମହାଦୁଃଖ ପ୍ରଦାନ କରି, ମହା ଚତୁର୍ଧା ମୂରତି ଧାଡ଼ି ପହଣ୍ଡି କ୍ରମରେ ରଥତ୍ରୟରେ ବିରାଜମାନ କରିବାକୁ ବସିଲେ। କାଳିଆ ସାଆନ୍ତ ରଥର ମୂର୍ଦ୍ଧନୀ ରଥ ଉପରେ ଚାର ଏବଂ ରଥର ମୂର୍ଦ୍ଧନୀ ଅବସ୍ଥାରେ ବିରାଜମାନ। କୋ ସେବକାମ ତୁକ୍ଷନ୍ତଳେ ଚତୁଃ। ସତ୍ୟ ଯୁଗରେ ତପସ୍ୱୀମାନଙ୍କ ସହିତ ମହାପ୍ରଭୁ ଲୀଳା କରିଥିଲେ। ତ୍ରେତୟାୟାମ କପି, ତ୍ରେତୟା ଯୁଗରେ କପିମାନଙ୍କ ସହିତ ଲୀଳା କଲେ। ଦ୍ୱାପରେ ଦ୍ୱାରକା, ଦ୍ୱାପର ଯୁଗରେ ଗୋପିକା ମାନଙ୍କ ସହିତ ଲୀଳା କରିଥିଲେ। କଳିକାଳରେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ କଳୌ ସେବକ ମଣ୍ଡଳ, ସେବକମାନଙ୍କର ଗ୍ରହଣରେ ହିଁ ମହାପ୍ରଭୁ ଏହି ପବିତ୍ର ମହୋତ୍ସବ ପାଳନ କରୁଛନ୍ତି।
ଭକ୍ତ ନାହାନ୍ତି, ଭକ୍ତର ଭାବ ନାହିଁ, କିନ୍ତୁ ମହାପ୍ରଭୁ
ଭକ୍ତ ଅଛନ୍ତି। ଭକ୍ତ ମଦ ଭକ୍ତಂ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠାରେ, ଯେଉଁ ଅବସ୍ଥାରେ, ଯେଉଁ ଭାବରେ ମତେ ଯିଏ ଭାବନା କରିଥାଏ, ଚିନ୍ତନ କରିଥାଏ, ମୁଁ ତାରି ପାଖରେ ଆବିର୍ଭାବ ହୁଏ। ଭକ୍ତ ଯିଏ ଯୋଉଠି ଥାନ୍ତି, କାଳିଆ ସାଆନ୍ତ ସମସ୍ତଙ୍କ ଘରେ ଆଜି ପ୍ରବେଶ କରିଛନ୍ତି। ସମସ୍ତଙ୍କ ଘର ଆଜି ଶରଧା ବାଲିରେ ପରିପୂର୍ଣ୍ଣ ହୋଇଛନ୍ତି। ସମସ୍ତଙ୍କର ଘରେ ଆଜି ରଥ ଗଡ଼ୁଅଛି। ଯିଏ ଯେପରି ତାଙ୍କୁ ଚିନ୍ତା କରେ, ସେ ସେପରି ଥାନ୍ତି। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ। ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ। ଏହା ହିଁ ପ୍ରତିପାଦନ କରୁଛନ୍ତି ମୁଁ ଜଗନ୍ନାଥ। ସେଇ ରାଜା ଇନ୍ଦ୍ରଦ୍ୟୁମ୍ନ ହିଁ ଏଇଠି ପଚାରିଥିଲେ, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବାକୁ ଚାହୁଁଛି। ଯତ୍ର ସାକ୍ଷାତ ଜଗନ୍ନାଥಂ ପଶ୍ୟ ମୌନେନ ଚକ୍ଷୁଷା। ହେ ଋଷିଗଣ ମାନେ, ହେ ମୁନିଗଣ ମାନେ, କେଉଁଠାରେ ଭଗବାନ ଅଛନ୍ତି, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବାକୁ ଚାହୁଁଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।